ସୁପ୍ରଭାତ। ଆଚ୍ଛା, ଆଜି ସବୁ କେତେବେଳେ ସ୍କୁଲକୁ ଆସିଲ? ତମେ କେତେବେଳେ ସ୍କୁଲକୁ ଆସୁଛ? ହଁ, 10ଟା, ଠିକ ଅଛି। ଆଚ୍ଛା, କେତେବେଳେ ସ୍କୁଲରୁ ଘରକୁ ଯାଉଛ? 4ଟା। ଆଚ୍ଛା, ଯଦି କେତେବେଳେ କାହାର ଲେଟ୍ ହେଇଗଲା କ'ଣ ହଉଛି? କହ କହ। ଓ, ଘରେ ଖୋଜୁଛନ୍ତି। ଘରେ ଆଗ କିଏ ଖୋଜେ? ତମର କିଏ ଖୋଜେ? ନା, ମୋ ମା ଖୋଜେ। ଆଚ୍ଛା, ଠିକ ଅଛି। ଘରେ ଯଦି ଆମେ ପହଞ୍ଚିବା ଲେଟ୍ରେ ବା ବିଳମ୍ବ ହେଇଯାଉଛି, ତାହେଲେ ଆମକୁ ଘର ଲୋକ ଖୋଜୁଛନ୍ତି, ଅର୍ଥାତ୍ ମା ବେଶୀ ଖୋଜୁଛି। ତେବେ ଆମେ ଆଜି ଏମିତି ଜଣେ ମାଆଙ୍କ କଥା ପଢ଼ିବା, ଯିଏ ପୁଅକୁ ବାହାରକୁ ପଠେଇଲା ପରେ ପୁଣି କେମିତି ଭାଳି ହେଉଛନ୍ତି, କେମିତି ଚିନ୍ତାରେ ଏକଦମ ନିମଗ୍ନ ହେଇକି ହଇରାଣ ହରକତ ହେଉଛନ୍ତି। ଆମେ ସେମିତିଆ ଗୋଟେ ମା କଥା ପଢ଼ିବା, ଯାହାକୁ ପୃଥିବୀର ସର୍ବଶ୍ରେଷ୍ଠ ମା ବୋଲି କୁହାଯାଏ। ଏକ ନମ୍ବର କଥା ହେଲା ଏଇଟା। ଦୁଇ ନମ୍ବରରେ ଆମେ ଯିବା, ଏଇ କଥାକୁ ଯିଏ ଆମ ଆଗକୁ ଆଣିଛନ୍ତି ସେ ହେଉଛନ୍ତି ଆମ ପାଖ ଜିଲ୍ଲାର କବି, ଯାଜପୁର ଜିଲ୍ଲାର ବାଲିଆ ଗାଁରେ ଜନ୍ମ ନେଇଥିବା ଜଣେ ସୁପ୍ରତିଷ୍ଠିତ କବି। ତାଙ୍କ ନାଁ ହେଉଛି ଅଭିମନ୍ୟୁ ସାମନ୍ତ ସିଂହାର। ସେ 1737ରେ ଜନ୍ମ ହୋଇଥିଲେ, 1807ରେ ମୃତ୍ୟୁବରଣ କରିଥିଲେ। ସେ ଗୁଡ଼ାଏ କବିତା, ଗୁଡ଼ାଏ ବହି ଲେଖିଛନ୍ତି। ତା ଭିତରୁ ସବୁଠୁ ଭଲ ବହିଟିର ନାଁ ହେଉଛି ବିଦଗ୍ଧ ଚିନ୍ତାମଣି, ଆଉ ଗୋଟିଏ ପ୍ରେମ ଚିନ୍ତାମଣି, ଗୋଟିଏ ରସବତୀ, ଗୋଟିଏ ପ୍ରେମ କଳା, ଆଉ ଗୋଟିଏ ଗୋ ଗୀତ, ଗୋଟିଏ ବୋଲେ ହୁଁ ଇତ୍ୟାଦି। ତା ଭିତରୁ ଆମେ ବିଦଗ୍ଧ ଚିନ୍ତାମଣିର 67ତମ ଛନ୍ଦରୁ ଯଶୋଦାଙ୍କ ବାତ୍ସଲ୍ୟ କବିତାରୁ କିଛି ପଦ ଗାଇବା। ତାର ନାଁ ହେଉଛି କଳାମାଣିକ। ତେଣୁ କଳାମାଣିକ କିଏ ନା କଳାମାଣିକର ଅର୍ଥ ହେଉଛି କୃଷ୍ଣ। ତେବେ କଳାମାଣିକଙ୍କର ଫଟୋଟିକୁ ଟିକେ ଦେଖ। ଆଚ୍ଛା ପିଲାମାନେ, ତମେ ତ ଫଟୋଟି ଦେଖିଲ। ସେଇ ଫଟୋଟିକୁ ନେଇକି ଆମେ ଯୋଉ କବିତାଟି ପଢିବା, କବିତାଟା ଛଅ ପଦ ଆମେ ନେଇଛେ। ତେଣୁ ବର୍ତ୍ତମାନ ସେ କବିତାଟି ଗାଉଛି, ତମମାନେ ସେ ଶୁଣ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିର୍ଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଉଡ଼ିବା ବୁରେ ହୃଦ ରତ୍ନ ହାରା କଳା ମାଣିକରେ, ମୋ କଳା ମାଣିକରେ। ମୋ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ବୃଦ୍ଧ କାଳେ ତୁ ମୋହର ଏକ ନନ୍ଦନ, ହୃଦ ତାପ ବିନା ଶନେ ତୁ ହରି ଚନ୍ଦନ କଳା ମାଣିକରେ। ଗୋଟିକା ଅଧାମ ଶରଣରୁ ଚୈତତେ, ନାଚି ଲାଞ୍ଚ ମାଗୁ ଥାଉ ଲବଣୀ କେମନ୍ତେ କଳା ମାଣିକରେ। ଆଚ୍ଛା, ଠିକ ଅଛି। ଛଅ ପଦ ତ ମୁଁ ଗାଇଲି। ତେବେ ଛଅ ପଦ ଥିବା କଷ୍ଟ ଶବ୍ଦ ଗୁଡ଼ିକୁ ଦେଖ। ଧୀରେ ଶବ୍ଦର ଅର୍ଥ ହେଉଛି ପଣ୍ଡିତମାନେ, ନିର୍ଧନ ଶବ୍ଦର ଅର୍ଥ ହେଉଛି ଗରିବ, କଳାମାଣିକ ବୋଲି କୃଷ୍ଣକୁ କୁହାଯାଇଛି, ଗୋଟିକା ଅଧାମ କ୍ଷୀରରୁ ତିଆରି ହୋଇଥିବା ମିଷ୍ଟାନ୍ନ ଖାଦ୍ୟ, ଘେନ ଶବ୍ଦର ଅର୍ଥ ହେଉଛି ଶୁଣିବା। ତେଣୁ ଏଇ କଷ୍ଟ ଶବ୍ଦ ଭିନ୍ନ ଯଦି ଆଉ ତମ ପାଖରେ କିଛି କଷ୍ଟ ଶବ୍ଦ ଥାଏ, ତମମାନେ ମୋତେ ପଚାରିକି ପରେ ବୁଝି ନେବ। ଆଉ ଗୋଟେ ତମକୁ କଷ୍ଟ ଲାଗିବ, ଜନକ ଜନନୀ। ଜନକ ହେଉଛି ବାପା, ଜନନୀ ହେଉଛି ମା। ତେବେ ଆମେ ପ୍ରଥମ ପଦକୁ ଆସିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ତମେ ଯେମିତି ସ୍କୁଲକୁ ଆସିକି 4ଟା ବେଳେ ଫେରିଲା ବେଳେ ଲେଟ୍ ହେଉଛି, ମା ତମର ଖୋଜୁଛନ୍ତି, ତମ ଘର ଲୋକ ଖୋଜୁଛନ୍ତି, ଠିକ୍ ସେମିତି ଭଗବାନ କୃଷ୍ଣ ତାଙ୍କ ସାଙ୍ଗମାନଙ୍କ ସହିତ ଜଙ୍ଗଲକୁ ଗୋରୁ ଚରିବାକୁ ଯାଇଛନ୍ତି। ଆଉ ତାଙ୍କ ଫେରିବାରେ ବିଳମ୍ବ ହେଇଛି, ଗୋଧୂଳି ସମୟ ଗଡ଼ି ଯାଇଛି। ଯଶୋଦା ଭାଳି ହେଉଛନ୍ତି। କାହିଁକି ଭାଳି ହେଉଛନ୍ତି ନା ନିଧନ ଶଙ୍ଖାଳି ଗରିବ ଲୋକ ପାଇଁ ତା ପସରା ଯେମିତିଆ, ଗଣ୍ଠି ଧନ ଯେମିତିଆ, ଯଶୋଦାଙ୍କ ପାଇଁ ଭଗବାନ କୃଷ୍ଣ ହେଉଛନ୍ତି ସେମିତିଆ। ତାଙ୍କୁ ଛାଡ଼ିକି ତାଙ୍କ ଜୀବନରେ କିଛି ନାହିଁ ବୋଲି ସେ କହୁଛନ୍ତି। ତୋତେ କି ପାଶୋରି ହେବ ମୋର ସୁଖ ସୀମା? ତେଣୁ ତୋତେ ଛାଡ଼ିକି ମୋ ଜୀବନରେ ସୁଖ ନାହିଁ କି ଶାନ୍ତି ନାହିଁ। ମୋ ଜୀବନ ତୁହି ନୟନ ପ୍ରତିମା। ମୋ ଆଖିର, ପ୍ରତ୍ୟେକ ମଣିଷର ଆଖିରେ ଯେମିତି ପୁଅ ଡୋଳା, ସେମିତି ଯଶୋଦା କହୁଛନ୍ତି ମୋ ଜୀବନର ତୁ ହଉଛୁ ଜୀବନ, ମୋ ଆଖିର ତୁ ହଉଛୁ ପିତୁଳି। ତୋତେ ଛାଡ଼ିଦେଲେ ମୋର ସତ୍ତା କିଛି ନାହିଁ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ତୁ ଏତେ ଦୁଷ୍ଟ, ଅନ୍ଧାରକୁ ଦେଖିକି ମୋତେ ହଇରାଣ କରୁଛୁ, ଡରିକି ଅନ୍ଧାରକୁ ଯାଉନୁ, କିନ୍ତୁ ଗୋରୁ ନେଇକି ସାଙ୍ଗରେ ପଳେଇ ଯାଉଛୁ, ପୁଣି ଫେରିବାରେ ଲେଟ୍ ହେଉଛି। ଆଉ କାହିଁକି ତତେ ମୁଁ ଖୋଜୁଛି ନା ବୃଦ୍ଧ କାଳେ ତୁ ମୋହର ଏକ ନନ୍ଦନ, ତୁ ମୋର ଗୋଟିଏ ବୋଲି ପୁଅ, ପୁଣି ତତେ ମୁଁ ଏ ବୁଢ଼ା ବୟସରେ ପାଇଛି।
ଯଦି ଏ ବୁଢ଼ା ବୟସରେ ପାଇଥିବା ପୁଅକୁ ମୁଁ ହରାଇ ବସିବି, ତାହେଲେ ମୋତେ ବଡ଼ କଷ୍ଟ ହେବ। ତେଣୁ ବାବା, ତୁ କୁଆଡ଼େ ଯାଇଛୁ, କ'ଣ କରୁଛୁ, ଜଲ୍ଦି ଫେରିଆ। କାଳେ ପୁଅର କିଛି ଅସୁବିଧା ହେଇଛି, ଏଇ କଥାକୁ ଚିନ୍ତା କରି କରି ମା ଅତିର ଅଧୀର ହେଇଯାଉଛନ୍ତି। କାହିଁକି ନା ଗୋଟିକା ଅଧାମ ସର ନ ରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। କେଡ଼େ ସୁନ୍ଦର ସୁନ୍ଦର ଖାଦ୍ୟ ତୋତେ ଗୋଟିକା ଅଧାମ ସର ସରପୁଳି ଖାଇବାକୁ ଦେଲାବେଳେ ତାକୁ ଜମା ଖାଉନୁ, ମୋତେ ଟିକେ ଲାଞ୍ଚ ଦେଲେ ମୁଁ ଖାଇବା। ଲାଞ୍ଚ କ'ଣ ଦେବା ନା ଗୋଟେ ହେଉଛି ଲହୁଣୀ। ତେଣୁ କୃଷ୍ଣଙ୍କର ଏଇ ପ୍ରକାର କଥାକୁ ମା ଚିନ୍ତା କରି କଷ୍ଟ ପାଉଛନ୍ତି। କାହିଁକି ନା ମା ବାପାଙ୍କର ପିଲାମାନଙ୍କ ଯେଉଁ ସ୍ନେହ, ସେଇ ସ୍ନେହର ଭାବ, ସେଇ ସ୍ନେହ ତାକୁ ଭାବ ବିହ୍ୱଳିତ କରିଛି। ସେ ସ୍ନେହର ନାଁ ହେଉଛି ବାତ୍ସଲ୍ୟ ପ୍ରେମ। ତେବେ ୟାର ଉପରେ ଆମେ ଦେଖିବା, ଏ ପ୍ରଶ୍ନ ଆଡ଼କୁ ଯିବା। ତିନୋଟି ପ୍ରଶ୍ନ ମୁଁ ତିଆରି କରିଛି। ଗୋଟେ ହେଉଛି ମା ବା ପିତାମାତାଙ୍କର ପିଲାମାନଙ୍କ ପ୍ରତି ସ୍ନେହର ନାମ କ'ଣ? ଟିକେ ଆଗରୁ କହିଲି, ସେଟା ହେଉଛି ବାତ୍ସଲ୍ୟ ସ୍ନେହ। କେଉଁ ବୟସରେ ମା ଯଶୋଦାଙ୍କର ପୁତ୍ର ପ୍ରାପ୍ତି ହୋଇଥିଲା? ତୁମେ ଜାଣିଛନ୍ତି, ବୃଦ୍ଧ ବୟସରେ। କୃଷ୍ଣ ମା ଯଶୋଦାଙ୍କୁ କ'ଣ ଲାଞ୍ଚ ମାଗୁଥିଲେ ନା ଲହୁଣୀ। ତେଣୁ ଏତିକି ଆମେ ଆଜି ଏତିକି ପଢ଼ିବା। ପରବର୍ତ୍ତୀ ପର୍ଯ୍ୟାୟରେ ପର କ୍ଲାସରେ ଆଉ ସବୁ କଥା ଆମେ ଆଲୋଚନା କରିବା। ଠିକ୍ ଅଛି, ଆଜି ଏତିକି।